ଆମେ ଖ୍ରୀଷ୍ଟିଆନ। ଥରେ କାହା ଘରକୁ ଯାଇଥିଲି, ଏତେ ମୋଟା ପାନ ଚବାଉଛନ୍ତି ସେ ମାଉସୀ। ମୋତେ ଜଣା ନାହିଁ ଲେଡ଼ିସ୍ ମାନେ ବି ପାନ ଖାଆନ୍ତି ବୋଲି, ନୂଆ ମୋତେ। ମୁଁ ଭାବୁଛି କ'ଣ ଗାଲ ଫୁଲି ଯାଇଛି ନା କ'ଣ ବୋଲଛି ମୁଁ। ହଁ, ତାଙ୍କ ଘର ଦେଇ ଗଲା ବେଳକୁ ଏଠି ସଲମାନ ଖାନର ଫଟୋ ଗୋଟେ, ଐଶ୍ୱର୍ଯ୍ୟା ରାୟର ଫଟୋ ଗୋଟେ, और ମଝିରେ ଯୀଶୁଙ୍କର ଫଟୋ ଗୋଟେ। ମୁଁ କ'ଣ ଯୀଶୁ ଏ ମଝିରେ କ'ଣ କରୁଛନ୍ତି? ଦି ଜଣଙ୍କର ମଝିରେ ସୁରକ୍ଷା ଦେଉଛନ୍ତି ଦିଟାକୁ, ତିନି ଜଣ ମିଶିକି ଆଶୀର୍ବାଦ କରୁଛନ୍ତି ପରିବାରକୁ। ହଁ, ସିକ୍ସ ପ୍ୟାକ୍ ବାଲା ବଡିର ସଲମାନ ଖାନର, ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟର ଆଶୀର୍ବାଦ। ମୁଁ ଦେଖିଲେ ଗାଲ ଫୁଲି ଯାଇଛି ଏଠାରେ। ମୁଁ ନୁମା ଡାଇରେକ୍ଟ ଟିକେ ଷ୍ଟାର୍ଟ କରିଦିଏ। ମୁଁ କହିଲି, ମାଉସୀ, ପରିତ୍ରାଣ ପାଅ ଆଗେ, ପ୍ରଭୁ କାମ କରିବ ବୋଲେ। କି ପରିତ୍ରାଣ ବାବୁ, ଆମେ ପୂର୍ବପୁରୁଷ ତ ଖ୍ରୀଷ୍ଟିଆନ ବୋଲছে। ପୁରା ଛେପ ମୋ ଉପରେ ପୁରା। ପଛିଲି ଟିକେ, କ'ଣ କ'ଣ କହିଲେ? ଓଡ଼ିଆ ବି ସେତେ ଭଲ ଜାଣିନଥିଲି ମୁଁ ସେତେବେଳେ। ମୋ ସାଇଡ଼୍ ଗୋଟେ ଭାଇ ଥିଲେ, ପଚାରିଲେ, ଟ୍ରାନ୍ସଲେସନ୍ କର, କ'ଣ କହିଲେ ସେ? ସେ କହିଲେ, ପୂର୍ବପୁରୁଷ ଠାରୁ ଆମେ ସବୁ ଖ୍ରୀଷ୍ଟିଆନ ଲୋକ ବାବୁ, ଆମକୁ କି ପରିତ୍ରାଣର ପାଠ ଶିଖାଉଛ ବୋଲେ। ମୁଁ କହିଲି, ଏମିତି କହିଲେ କି? ମୁଁ କାହିଁକି ବୁଝିପାରିଲି ନାହିଁ? ତମେ ଯାହା ଫୁଲିଲାଟା ବୋଲୁଛ, ସେଟା ପାନ ଚବାଉଛନ୍ତି ତ ସେମିତି କଥା ହେବ ବୋଲେ। ଓହୋ, ଖ୍ରୀଷ୍ଟୀୟ ଜୀବନ ପୂର୍ବପୁରୁଷ ଠାରୁ ଏଠୁ ବାହାର ପଡୁଛି, ସେଠୁ ବାହାର ପଡୁଛି, ଆଉ ଟାଣୁଛନ୍ତି, ଆମେ ପୂର୍ବପୁରୁଷ ଆମେ ଖ୍ରୀଷ୍ଟିଆନ ଲୋକ। ଏ ଭିତରେ ମଉସା ଆସିଲେ, ତାଙ୍କୁ ନମସ୍କାର କଲେ ପାଟି ଫୁଟୁ ନାହିଁ। ନମସ୍କାର ମଉସା ବୋଲେ, ହୁଁ ହୁଁ ହୁଁ। ମୁଁ ଭାବିଲି କେତେ ରେସ୍ପେକ୍ଟ ଏଇଟା, ପାଟି ବି ଖୋଲୁନାହାନ୍ତି ପ୍ରଭୁଙ୍କ ଦାସ ପାଖରେ। ୱାଓ, ଆପଣ ଜାଣି ଦେଇଛନ୍ତି ତ ଆସନ୍ତୁ, ବସନ୍ତୁ ଟିକେ, କ'ଣ ହେଲା ମୋତେ ଡାକିଲେ ଯେ ପ୍ରାର୍ଥନା ପାଇଁ ବୋଲାରୁ ସିଏ ବି ପୁରା ଭର୍ତ୍ତି ଅଛି, ମାନେ ଆଉ ଟ୍ରାନ୍ସଲେସନ୍ ବି ଦରକାର ନାହିଁ। ଆଉ ମୁଁ ରୁମାଲ ସେମିତି ଧରିଛି ଟିକେ, ଏମିତି ଟିକେ ବର୍ଷା ନ ପଡ଼ୁ ଟିକେ ଉପରେ। ମୁଁ କହିଲି, କ'ଣ ଏ ହାଲ? ହଉ ଠିକ୍ ଅଛି, ଆପଣ ପାନ ଖାଇଲେ କ'ଣ, ପୁଡ଼ିଆ ଖାଇଲେ କ'ଣ, ଛାଡ଼ ଯେ, ମୋତେ କ'ଣ ପାଇଁ ଡାକିଲ ବୋଲିଲେ। ଆମର ବାବୁ ପରା ବେଶ ମଦ ପିଏ ବାବୁ, ମଦ ପିଇ ଦେଇକି ଆମର ବୋହୂକୁ ପିଟି ଥାଉ ଯେ ତାକୁ ପୁରା ପ୍ରାର୍ଥନା ଗୋଟେ କରିଦେ, ତାର ପାଇଁ ପ୍ରାର୍ଥନା ଦରକାର ପୁଣି, ଆମମାନଙ୍କ ପାଇଁ ପ୍ରାର୍ଥନା ଦରକାର ନାହିଁ ପୁଣି। ଦେଖ ତ, ମୁଁ କହିଲି, ବାବୁ କାହିଁ ଆସିବ, 10:30 ହେଲା, ଟାଇମ୍ ହେଲା, ପିଇ ଦେଇକି ଆସିବ ବୋଲେ ମୋତେ ମାରିବ ନା କ'ଣ, ମୁଁ ପିଟିବ ନା କ'ଣ? ଦେଖିଲା ବେଳକୁ ଏମିତି ପତଲା ହେଇକି ଛୋଟ ଥିବ, ଯେମିତି ଟେକିଦେବ ନାହିଁ ତ ମୋତେ। ଏ ଭିତରେ ବାବୁ ଆସିଲାଣି, ହେଁ, କେଜି ଚିକେନ ଧରିକି ଆସିଥିଲା, ତାର ସ୍ତ୍ରୀକୁ ଫିଙ୍ଗିଲା ଏମିତି, ରାନ୍ଧେ 10:30 ରାତିରେ। ସବୁ ପିନ୍ ଡ୍ରପ୍ ସାଇଲେଣ୍ଟରେ ଦେଖୁଛି, क्या होने वाला है, कुछ पता नहीं। ଭିତରୁ ପଳେଇଲା। ମୁଁ କହିଲି, ମଉସା ଦେଖ, ତାଙ୍କ ପାଇଁ ପ୍ରାର୍ଥନା ପାଇଁ ଡାକିଲ ଯେ ପ୍ରାର୍ଥନା କରିବି ଯେ, ତମେ ବି ଟିକେ ପ୍ରାର୍ଥନା କରିବ। ଆମେ ତ ପୂର୍ବ ପୁରୁଷ ଷ୍ଟାର୍ଟ ହରି, ପୂର୍ବପୁରୁଷ ସେ ବେଳଠୁ ନ କହିଲେ ଜୀର୍ଣ୍ଣ ହେବନି ଖାଇଲାଟା ସେ ରାତିରେ। ସେ ପୂର୍ବପୁରୁଷ ଠାରୁ ଷ୍ଟୋରି କହିବ, ଆମେ ପୂର୍ବପୁରୁଷ ଠାରୁ ଆମେ ଖ୍ରୀଷ୍ଟିଆନ ବାବୁ, କେତେ ପ୍ରାର୍ଥନା କରୁଛୁ ଆମେ। ମୁଁ କହିଲି, ଆପଣ ପ୍ରାର୍ଥନା କରୁଛନ୍ତି କି? ହଁ ବାବୁ, ତମେ ଏବେ ଏବେ ଜନ୍ମ, କାଲି ପହରଦିନ ଜନ୍ମ ହେଇକି ଆଜି ସେ ସେବା ଶିଖିକି ଆମକୁ ଆଜି ବୁଝାଉଛ ନା, ଆଉ ତମେ ପିଲା ବେଳଠୁ ଆମେ ଜାଣିଛୁ, ପ୍ରଭୁଙ୍କୁ ପ୍ରାର୍ଥନା କରି ଜାଣୁଛୁ ବୋଲେ। ଠିକ ଅଛି, ସତ କଥା। ସେମାନେ ପ୍ରାର୍ଥନା ଶିଖିଲା ବେଳକୁ ବୋଧେ ମୁଁ ଜନ୍ମ ବି ହେଇନଥିବି। ତ ମୁଁ କହିଲି, ଠିକ ଅଛି, ଆପଣ ପ୍ରାର୍ଥନା କରୁଛନ୍ତି, ଭଲ କଥା। ତ ମୁଁ କହିଲି, ଆଜ୍ଞା, ଆପଣଙ୍କର ପୁଅ ଯେତେବେଳେ ଆସିଲେ ତ ସିଗାରେଟ୍ ପିଇ ପିଇକି ଆସିଲେ, ମଦ ପିଇ ଦେଇକି, ଆପଣ ଯାଇକି ଟିକେ ତାଙ୍କୁ ଗେଲ କଲେ ନାହିଁ, ଟିକେ ଆଲିଙ୍ଗନ କଲେ ନାହିଁ, ହକ୍ କଲେ ନାହିଁ, ବାବୁରେ ଉଁ କରି ଚୁମା ଦେଲେ ନାହିଁ ବୋଲି। ତ କହିଲେ, ମୁଁ ତାକୁ କାହିଁକି ଦେବେ, ଗନ୍ଧିଆଲ ପିଲାଟାକୁ ତାକୁ କେମିତି ଚୁମା ଦେବି ବୋଲେ ସେ। ତ ସେ ତମକୁ ଚୁମା ଦେଲେ ଗ୍ରହଣ କରିବେ କି ବୋଲାରୁ, ପିଟିବେ ନା ଗୋଟେ, ମୁହଁ ଧୋଇକି ଆସୁ ଆଗେ ସେ। ମୁଁ କହିଲି, ତମର ପୁଅ ମଦୁଆ ଗନ୍ଧରେ ଧରିକି ତୁମକୁ ଚୁମା ଦେବି ବୋଲିଲା ବେଳକୁ ପିଟିବି ବୋଲ, ତ ଏମିତି ଗନ୍ଧିଆ ପାଟିରେ ପ୍ରଭୁଙ୍କୁ ପ୍ରାର୍ଥନା କରି ପ୍ରଶଂସା କଲେ ପ୍ରଭୁ ଗ୍ରହଣ କରିବେ କି ବୋଲି। ମୁଁ ଆପଣଙ୍କଠୁ ଶସ୍ତା କି ସେ?